ଦେଖନ୍ତୁ, ପକୁଡ଼ି ବନେଇବା ପାଇଁ ମୁଁ ଏସବୁ ନେଇଛି: ବେସନ, କର୍ଣ୍ଣଫ୍ଲୋର୍, ଚାଉଳ ଚୁନା, ଲୁଣ। ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଛି, ଧନିଆ ପତ୍ର। ଦେଖନ୍ତୁ, ମୁଁ ଏବେ ଏଥିରେ ବେସନ 2 ଟେବଲ୍ ସ୍ପୁନ୍ ନେଇଛି। ଚାଉଳ ଚୁନାକୁ ବି ମୁଁ 2 ଟେବଲ୍ ସ୍ପୁନ୍ ହିଁ ନେଇଛି। କର୍ଣ୍ଣଫ୍ଲୋର୍ ମୁଁ 1 ଟେବଲ୍ ସ୍ପୁନ୍ ନେଇଛି। ଏବେ ମୁଁ ଯେଉଁ ଛେଚିକି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କାକୁ ନେଲି। ଏବେ ମୁଁ ଲୁଣ 1 ସ୍ପୁନ୍ରୁ ଟିକେ ମୁଁ କମ୍ କରିକି ଦେଇଛି। ଏବେ ଏଥିକୁ ଟିକେ ମିଶାଇ ଦେବା। ସ୍ପୁନ୍ ସାହାଯ୍ୟରେ ଆପଣ ମିଶାଇ ଦେବେ। ଏବେ ଏଥିରେ ମୁଁ ଟିକେ ଗରମ ମସଲା ୟୁଜ୍ କରୁଛି। ଏଇଠି ମୁଁ ଦେଖନ୍ତୁ, ଏଇଟା ସବଜି ମସଲାଟା ମୁଁ ୟୁଜ୍ କରୁଛି। ମୁଁ ପାଣି ଅଳ୍ପ ଅଳ୍ପ କରିକି ଗୋଳେଇବି, କାହିଁକିନା ଆମର ଯଦି ପାଣିଆ ହେଇଯିବ ନା, ଶାଗ ପଡ଼ିଲେ ବହୁତ ଆହୁରି ପାଣି ହେଇଯିବ। ତ ଟିକେ ହିଁ ପାଣି ଦେବେ, ବେଶୀ ଦେବେନି ପାଣି। ଦେଖନ୍ତୁ, ଏତିକି ହିଁ ରଖିବେ ପାଣି। ଏବେ ଏଥି ଦେଖନ୍ତୁ, ଏତିକି ହିଁ ପାଣି ରଖିବେ, ବହଳିଆ ରଖିବେ, ପୁରା ବହଳିଆ ରଖିବେ। ଏବେ ଆମେ ଧନିଆ ପତ୍ର ପକାଇଲେ ସେଇଟା ଅଟୋମେଟିକ୍ ତାହିଁରୁ ପାଣି ବାହାରିବ। ତ ପାଣି ପୁରା କମେଇବେ, ଯେତେ ପାରିବେ ପାଣି କମେଇଥିବେ। ଦରକାର ପଡ଼ିଲେ ପାଣି ଛିଞ୍ଚିବେ ସିନା, ଆଗରୁ ପାଣି ପକାଇବେନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ରଖିଛି ସବୁ। ଦେଖନ୍ତୁ, ଯେମିତି ଆମେ ଗୋଲ କଲେ ଗୋଲ ହେଇଯାଉଥିବ, ସେତିକିରେ ଆପଣ ରଖିବେ। ମୁଁ ତେଲ ଗରମ କରି ନେଇଛି। ଦେଖନ୍ତୁ, ମୁଁ ପକୁଡ଼ି ଏବେ ପକାଉଛି। ଏଇଟା ବେଶୀ ବଡ଼ ବଡ଼ କରିବେନି, ଯେତେ ଛୋଟ ପାରିବେ ସେତେ ଛୋଟ ଛୋଟ ହିଁ ପକାଇବେ। ବେଶୀ ବଡ଼ କରିବା ଦ୍ୱାରା ଆମ ଭିତରୁ କଞ୍ଚା ରହିଯିବ, ବେସନ କଞ୍ଚାଟା ରହିଯିବ ଆଉ କ୍ରିସ୍ପି ଲାଗିବନି। ଏ ପକୁଡ଼ିଟା ଥରେ ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ତ ଏଥିରେ ବି ବିନା ମସଲାରେ ଏଇଟା ୟୁଜ୍ ହେଇଛି। ଦେଖନ୍ତୁ, ପ୍ରାୟ 5-7 ମିନିଟ୍ ସ୍ଲୋ ଲୋ ଫ୍ଲେମ୍ରେ ହିଁ ଛାଣିବେ। ତ ମଝିରେ ମଝିରେ ଟିକେ ହିଁ ହାଇ ଫ୍ଲେମ୍ କରିବେ। ଦେଖନ୍ତୁ, ମୁଁ ଏଇଟା ପୁରା ଲୋ ଫ୍ଲେମ୍ରେ ହିଁ ମୁଁ ଏଇଟା କରୁଛି, କାହିଁକିନା ବହୁତ ପାକୁଡ଼ିଟା ବହୁତ ଭଲ ଭାବରେ ସିଝିଯିବ ଆଉ ଆମକୁ ଖାଇବାକୁ ବି କ୍ରିସ୍ପି ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବେ ପାକୁଡ଼ି ଆମର। ଫାଇନାଲି ଆମ ପାକୁଡ଼ି ହେଇଗଲାଣି। ଏବେ ବାହାର କରିନେଲେ। ମୁଁ ଏବେ ସେକେଣ୍ଡ ଟାଇମ୍ ପକେଇଛି। ଦେଖନ୍ତୁ, ଏତିକି ହିଁ ତାର ମାନେ ଡୋଟା ଆମେ ବହଳିଆ ରଖିଲେ ଏଇଟା ବରା ହେବ, ପାକୁଡ଼ି ପରି ହେବ। ଆମେ ଯଦି ପାଣି ଆମର ଧନିଆ ପତ୍ର ପକୁଡ଼ି ବହୁତ ହି ଟେଷ୍ଟ ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ଆମେ ଟିକେ ଅନିଅନ୍ ମୁଁ ଦେଇଛି, କାହିଁକିନା ଧନିଆ ପତ୍ରରେ ତ ଧନିଆ ପତ୍ର ପକାଇଲେ ଆଉ ଭଲ ଲାଗିବନି ଗାର୍ନିସିଂରେ। ତ ମୁଁ ଏଇଠି ଟିକେ ଅନିଅନ୍ ଦେଇଦେଇଛି। ଆଉ ଉପରେ ଆପଣ ଚାଟ୍ ମସଲା ଟିକେ ୟୁଜ୍ କରିବେ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଟିକେ ୟୁଜ୍ କରିବେ, ବହୁତ ହି ଟେଷ୍ଟ ଲାଗିବ।